ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟିଏ କବିତା ଲେଖିକି ଆଣିଛି, ଆପଣମାନଙ୍କୁ ଶୁଣାଉଛି। କବିତାଟିର ନାମ ଆରେ ମୋର ପଖାଳ କଂସା। ଆମ ଘରଟି ଓଡ଼ିଶା ରାଜ୍ୟରେ, ବାସି ପଖାଳର ଆଦର ଏଠାରେ। ଯେତେ ଭଲମନ୍ଦ ଯିଏ ଖାଆନ୍ତୁ, ଖଟା ପଖାଳର ଆଶା ବହୁତ। ଆମ ଓଡ଼ିଶାଟି ଚାଷ ସମ୍ପଦ, ତେଣୁ ସେ ଖାଆନ୍ତି ପଖାଳ ଭାତ। ଚାଷ ପଇସାରେ ଚଳଇ ଘର, ଆମର ଭଲ ନୀତି ପଖାଳ। ଯିଏ ଯେମିତି ଖାଆନ୍ତୁ ଖାଦ୍ୟ, ଖଟା ପଖାଳରେ ନିଶା ବହୁତ। ଅଲଗା ରାଇଜୁ କେତେ ପ୍ରିୟଜନ, ତାଙ୍କର ହେଲାଣି ପଖାଳରେ ମନ। ପାଖ ପଡ଼ୋଶୀଙ୍କ ପାଖରେ ଚଳି କହନ୍ତି ଓଡ଼ିଆ ଖାଦ୍ୟ ଏଭଳି। କେତେକ କହନ୍ତି ଖାଦ୍ୟ ଛୋଟଟି, କିନ୍ତୁ ପଖାଳରେ ଶ୍ରଦ୍ଧା ଆମଟି। ଆମ ଓଡ଼ିଶାର ଛୋଟରୁ ବଡ଼ ଆଦରେ ଖାଉଛୁ ନିତି ପଖାଳ। ଆମ ଘରେ ଯଦି କିଛି ନଥିବ, ପଖାଳ ସାଙ୍ଗକୁ ଆଳୁ ପିଆଜ। ଆମ ଓଡ଼ିଆ ଘର ଏମିତି, ଦୁଃଖକୁ ସମସ୍ତେ ଆଦରି ନିଅନ୍ତି। ଆମର ଘର ଓଡ଼ିଆ ଘର, ନିଶ୍ଚୟ ଥିବ ଘରେ ଚାଉଳ ଲୁଣ। ଯିଏ ଯେବେ କରେ ପଖାଳ ହାସ୍ୟ, ତାଙ୍କର ମନଟି ବହୁତ ଛୋଟ। କିଏ କହୁଥାନ୍ତି ପଖାଳ ଭାତ ଖାଇଲେ ତାହାକୁ ରୋଗ ହୁଏତ। ପଖାଳ ଆମର ଅନ୍ନପିଣ୍ଡ ତ, ଲକ୍ଷ୍ମୀଙ୍କ ସୁଦୟା ସଦା ହୁଏତ। ଭାବନ୍ତୁ ଅଛି ଏମିତି ଜାଗା, ପଖାଳ ଖଣ୍ଡେ ସ୍ୱପ୍ନ ସେଇଠି। ତେଣୁ ଓଡ଼ିଆ ସମସ୍ତେ ଥାନ୍ତୁ, ଭାଗ୍ୟବନରେ ଆଶ୍ରିତ ହୁଅନ୍ତୁ। ତେଣୁ ଅଛି ପଦଟିଏ, ଆରେ ମୋର ପଖାଳ କଂସା, ତୋତେ ନ ଖାଇଲେ ମୋର ଉଡ଼ିବ ହଂସା। ଆପଣମାନଙ୍କୁ ଶୁଣାଇଲି କବିତାଟି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।